ଦିଲ୍ଲୀ ଦଙ୍ଗଲ ଆଲୋଚନା, ସ୍ୱତନ୍ତ୍ର ଆଲୋଚନା ଆମର। ଦିଲ୍ଲୀରେ କିଏ ସରକାର ଗଢ଼ିବ, ନା ରିପିଟ୍ ହେବ ଆମ୍ ଆଦମୀ ପାର୍ଟି ନା ବିଜେପି କ୍ଷମତାକୁ ଫେରିବ? ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ବର୍ତ୍ତମାନ 42ଟି ଆସନରେ ବିଜେପି ଆଗୁଆ ଅଛି, ଆମ୍ ଆଦମୀ ପାର୍ଟି 25ଟି ଆସନରେ ଆଗୁଆ ଅଛି ଏବଂ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହିଛି। ଦିଲ୍ଲୀରେ 69ଟି ଆସନର ବର୍ତ୍ତମାନ ଯଦି ଆପଣ ଦେଖିବେ ଆର୍ଲି ଟ୍ରେଣ୍ଡ ବା ପ୍ରାରମ୍ଭିକ ପର୍ଯ୍ୟାୟର ଫଳାଫଳ ସାମ୍ନାକୁ ଆସୁଛି, ଯେଉଁଥିରେ ମାତ୍ର ଗୋଟିଏ କିମ୍ବା ଦୁଇଟି କିଛି ସ୍ଥାନରେ ରାଉଣ୍ଡର କାଉଣ୍ଟିଂ ହୋଇଛି। 42ଟି ଆସନରେ ବିଜେପି, ଆମ୍ ଆଦମୀ ପାର୍ଟି 26ଟି ଏବଂ କଂଗ୍ରେସ ଗୋଟିଏ। ଯଦି ଏଇ ଟ୍ରେଣ୍ଡ ଜାରି ରହେ ତେବେ ବିଜେପି, କାରଣ ଆମ୍ ଆଦମୀ ପାର୍ଟିକୁ ଆହୁରି 8 ଆସନ ଦରକାର, ଯଦି ସେମାନେ ବର୍ତ୍ତମାନ ସମୟରେ ଆହୁରି 10 ଆସନ ଦରକାର ସେମାନେ ଯଦି ବହୁମତକୁ ଯିବାକୁ ହେଲେ, ଇଏ ଟ୍ରେଣ୍ଡ ଯଦି ରହିଲା ଆଗକୁ ବା ଏଇ ଟ୍ରେଣ୍ଡରେ ଯଦି ବଜାୟ ରହିଲା ଆପଣଙ୍କର ଫଳାଫଳ, ତେବେ ବଡ଼ ବିପର୍ଯ୍ୟୟ ହେବ ଆମ୍ ଆଦମୀ ପାର୍ଟି ପାଇଁ ଏବଂ ବିଜେପି କ୍ଷମତା ଦଖଲ କରିବା ସହଜ ହେବ। ଏବଂ ଯେଉଁ ତିନି ଚାରି ପ୍ରମୁଖ ନେତା ଥିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ ସେ ପଛୁଆ ଚାଲିଛନ୍ତି, ଆପଣଙ୍କର ମନୀଷ ସିସୋଦିଆ ପଛୁଆ, ଅରବିନ୍ଦ କେଜରିୱାଲ ପଛୁଆ। ତେଣୁ ଇଏ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଭଲ ସୂଚନା ନୁହେଁ, ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା। ଅଳକା ଲାମ୍ବା ବି ପଛୁଆ ଚାଲିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଣି ଅଛନ୍ତି, ଆମ୍ ଆଦମୀ ପାର୍ଟିର ନେତା ତଥା ମୁଖପାତ୍ର। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରୁଛନ୍ତି। ମୁଁ ଆସିବି ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଣି ଆପଣଙ୍କ ପାଖକୁ। ବର୍ତ୍ତମାନ 10ଟା ବାଜିଲା, 9ଟା ବାଜିଲାଣି ଏବଂ ଅଧଘଣ୍ଟାରେ ଆମେ ଦେଖିଲେ ଇଭିଏମ୍ ତା ସହିତ ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ। ଆର୍ଲି ଟ୍ରେଣ୍ଡ ଆମେ ଦେଖିଛନ୍ତି, ଖୁବ୍ କମ୍ କ୍ଷେତ୍ରରେ ବଡ଼ ପରିବର୍ତ୍ତନ, ବଡ଼ ଏପଟ ସେପଟ ହୁଏ, ନହେଲେ ଆର୍ଲି ଟ୍ରେଣ୍ଡ ଯାହା ଥାଏ ଟ୍ରେଣ୍ଡ ସେମିତି ଭାବରେ ରହେ, ଯଦି ବା ମାର୍ଜିନ୍ କମ୍ ରହେ। ଆମେ ମହାରାଷ୍ଟ୍ରରେ ଦେଖିଲେ ଯାହା, ଆମେ ହରିୟାଣାରେ ଦେଖିଥିଲେ ସେଇଆ, ବର୍ତ୍ତମାନ ଦିଲ୍ଲୀରେ ବି ସେଇ ଟ୍ରେଣ୍ଡ। ବିଜେପି ଯଥେଷ୍ଟ ଆଗରେ, ଆମ୍ ଆଦମୀ ପାର୍ଟି ଯଥେଷ୍ଟ ପଛରେ, ଗ୍ୟାପ୍ ବି ବଢ଼ିଛି ନା? ଆପଣ ଇଏ ବର୍ତ୍ତମାନ ସମୟରେ ଯେଉଁ 43-26, ୟାକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଭାବରେ ଦେଖୁଛନ୍ତି?
ଇଏ ବହୁତ ସମ୍ପୂର୍ଣ୍ଣ କହିବାକୁ ଗଲେ ଇଏ ବହୁତ ଜଲ୍ଦି ହେଇଯିବ କିଛି ରେଜଲ୍ଟ, ଆମେ ଫାଇନାଲ୍ ରେଜଲ୍ଟ କହିବା। ଆକୁ ଦେଖନ୍ତୁ, ନିଶ୍ଚୟ ଆପ୍ ବହୁତ ଭଲ କରିବ, ସରକାର ଆପ୍ ଗଠନ କରିବ।
ଆଚ୍ଛା, କ'ଣ ଏଥରର ଆଡ଼ଭାଣ୍ଟେଜ୍ ଆପ୍ ପାଇଁ ରହିଲା? ଆପ୍ ପାଇଁ ସବୁବେଳେ ସମସ୍ତେ କହୁଛନ୍ତି ଯେ ଆପ୍ ଗୋଟେ ଏଭଳି ଦଳ ଯାହାର କଥା, ଯାହାର କାମ ପୁରା ଓଲଟା ହେଲା ଏବଂ ତାର ନ୍ୟାସନାଲ୍ ଇମେଜ୍ ଯାହା ଥିଲା, ଆମ୍ ଆଦମୀ ପାର୍ଟି ଧୀରେ ଧୀରେ ସେଥିରୁ ହ୍ରାସ ପାଇଲା। ଆପଣ ବିଶ୍ୱାସ କରନ୍ତି କି?
ସେମିତି କିଛି ନୁହେଁ। ମୁଁ ଦିଲ୍ଲୀ ଯାଇଥିଲି, ମୁଁ ଦେଖିଛି, ସେମିତି କିଛି ହେଇନି। ଆମେ ଯେଉଁ କାମ ନେଇ ଲୋକଙ୍କୁ କହିଥିଲୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଲୋକ ପାଇଛନ୍ତି। ହଁ, 10-15ଟା ଜିନିଷ କହିଥିଲୁ, 7 8ଟା କି 9ଟା ଜିନିଷ ହେଇଛି, ଆଉ ପାଞ୍ଚ କିଛି ଜିନିଷ ରହିଯାଇଛି, ତାକୁ ମଧ୍ୟ ଆଗାମୀ ଦିନରେ ଆମେ କମ୍ ସମ୍ପୂର୍ଣ୍ଣ କରିବୁ।
କିନ୍ତୁ ଲମ୍ବା ସମୟ ଧରି କେଜରିୱାଲ ରହିଲେ ମୁଖ୍ୟମନ୍ତ୍ରୀ, 2013ରୁ 2024। ଆପଣ ଦେଖନ୍ତୁ, ଲମ୍ବା ସମୟ କିଛି କମ୍ କଥା ନୁହେଁ। କିଛି ଦିନ ମଝିରେ ଆପଣ ଦେଖିବେ ରାଷ୍ଟ୍ରପତି ଶାସନ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ଆପଣ ଦଖଲ କଲେ କ୍ଷମତା। ଲଗାତାର ଭାବରେ ଦୁଇଟି ଟର୍ମ କମ୍ପ୍ଲିଟଲି 5 5 ବର୍ଷ ରହିଲେ। କିନ୍ତୁ 2019ରେ ଆପଣ କହିଲେ ଯେ ଆମେ ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଜୋର ଧରୁଛୁ, କିନ୍ତୁ 25 ବେଳକୁ ସେ ଦାବି ରହିଲା ନାହିଁ।
ମୁଁ ତ କହୁଛି ଇଏ ଆର୍ଲି ଟ୍ରେଣ୍ଡ। ଆପଣ ବର୍ତ୍ତମାନ କହୁଛନ୍ତି ଯେ ଭାରତର ସବୁଠୁ ବଡ଼ ପାୱାରଫୁଲ୍ ଲୋକ ହେଲେ ମୋଦି। ଲାଷ୍ଟ ଇଲେକ୍ସନରେ ମୋଦି 10 ବର୍ଷ ପରେ, 11 ବର୍ଷ ପରେ ମୋଦିଙ୍କର ମଧ୍ୟ ସିଟ୍ କ'ଣ କମ୍ ହେଇନଥିଲା କି? ସେ ତ ସାହାରାରେ ଚାଲୁଛନ୍ତି। ସେ ଏକୁଟିଆ କ'ଣ ଚାଲିଛନ୍ତି? ଏକୁଟିଆ କ'ଣ ଶାସନ କରିଛନ୍ତି? ଆପଣ ସେଥିରେ ବ୍ୟସ୍ତ ହୁଅନ୍ତୁନି। ଆମ୍ ଆଦମୀ କାମ ଉପରେ ଭୋଟ ମାଗିଛି, କାମ ଉପରେ ନିଶ୍ଚୟ ନିଶ୍ଚୟ ଏସବୁ ଜିନିଷ ଟ୍ରେଣ୍ଡ ଚେଞ୍ଜ ହେବ ଆଉ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ଭଲ କରିବ।
ଠିକ୍ ଅଛି। ସୁଦର୍ଶନ ଛୋଟରାୟ, ଆମ୍ ଆଦମୀ ପାର୍ଟିର ନେତା ହିସାବରେ ଶ୍ରୀକାନ୍ତ ବାବୁଙ୍କର କହିବା କିଛି ଅନୁଚିତ ଏବଂ ସେ କହୁଛନ୍ତି ଆର୍ଲି ଟ୍ରେଣ୍ଡ। କିନ୍ତୁ ମୁଁ ଏଇଥିପାଇଁ କହିଲି, ଯେହେତୁ ଗତ ଇଲେକ୍ସନ୍ ଗୁଡ଼ିକରେ ମୁଁ ନିଜେ ବି ଦେଖିଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଟ୍ରେଣ୍ଡ ଥାଏ, ସେ ଟ୍ରେଣ୍ଡ 12ଟା 1 ବେଳକୁ ଚେଞ୍ଜ ହେବା କ୍ୱଚିତ ବା କମ୍, ଖୁବ୍ କମ୍ କେସ୍ରେ ଆମେ ଦେଖିଛନ୍ତି। କିଛି ସିଟ୍ ଏପଟ ସେପଟ ହୁଏ, କିନ୍ତୁ ଏତେ ବଡ଼ ମାର୍ଜିନ୍, ବର୍ତ୍ତମାନ 43କୁ 26, 36ଟି ଆସନ ଦରକାର ସରକାର ଗଠନ ପାଇଁ। ଦିଲ୍ଲୀରେ ଆପଣଙ୍କୁ ଲାଗୁଛି କି ଯେ ଏଥର କେଜରିୱାଲଙ୍କ ହାତରୁ କ୍ଷମତା ଖସୁଛି?
ଜଣାପଡ଼ୁଛି, ମାନେ ମର୍ଣ୍ଣିଂ ଶୋସ୍ ଦି ଡେ ସେଇଭଳିଆ। ଦେଖନ୍ତୁ, ବର୍ତ୍ତମାନ ବହୁତ ଡିଫରେନ୍ସ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି।
44-25।
ଆଉ ଦ୍ୱିତୀୟ କଥା ହେଉଛି, ଅଲରେଡ଼ି ଯେଉଁ ବେଲେଟ୍ ପେପର ସରିକିରି, ପୋଷ୍ଟାଲ ବେଲେଟ୍ ସରିକିରି ଜେନେରାଲ କାଉଣ୍ଟିଂ ଆରମ୍ଭ ହେଇଗଲାଣି। ତେଣୁ କାଉଣ୍ଟିଂର ଯେଉଁ ପ୍ରଥମ ଭୋଟ ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ନେଗେଟିଭରେ ଯାଇଛି, ଆପ୍ ବିରୁଦ୍ଧରେ ଯାଇଛି, ଏଇ କଥା ପ୍ରମାଣିତ ହେଉଛି। କାରଣ ଗୋଟେ ଆମର ସିଲଭର ଲାଇନିଂ ଥିଲା, କଂଗ୍ରେସ ରାଇଜ୍ କରିବ କି? କଂଗ୍ରେସର ଉପରେ ଡିପେଣ୍ଡ କରୁଥିଲା। ସବୁଠୁ ବଡ଼ ସମସ୍ୟା ବୋଧେ ଦିଲ୍ଲୀରେ ହେଇଛି, ମୁଁ ଯେଉଁଟା ଆଗରୁ ଗତ ମାସ ହେଲା କହି ଆସୁଛି, ଆପ୍ର ଲାଷ୍ଟ ଇଲେକ୍ସନରେ 53.9% ଭୋଟ ଥିଲା। ସେ ଭୋଟ ଯଦି ସେ କମିଗଲା 7-8%, ଆପ୍ ସରକାରକୁ ଆସିବା ସମ୍ଭାବନା କମ୍। ବିଜେପି ଆପ୍ ଭିତରେ ଯେଉଁ ଡିଫରେନ୍ସ ଥିଲା, ଏଇ ଯେଉଁ 15% ଭୋଟ, ସେଇ 15% ଭୋଟ ଯଦି ଭାଗ ହେଇଗଲା ବା ଏବେ ଯେଉଁ ସେଣ୍ଟ୍ରାଲ ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼, ଦିଲ୍ଲୀର ଯେଉଁ ମାନେ ମିଡିଲ କ୍ଲାସ୍ ଭୋଟ।
ସେ ତାର ମୁଁ ପଚାରି ମୁଁ ଭୁଲି ଯାଇଥିଲି ସେଇଟା ପଚାରିବା ପାଇଁ।
ଯଦି ସେଇଟା ଗେମ୍ ଚେଞ୍ଜର। ଯଦି ହେଇଛି, ସେଇଟା ଗେମ୍ ଚେଞ୍ଜର।
ସେଇ 12 ଲକ୍ଷ ଟଙ୍କାଟା ଆପଣ ଦେଖନ୍ତୁ, 5 ତାରିଖରେ ଭୋଟ, 1 ତାରିଖରେ ଡିକ୍ଲେୟାର। ସେ ଏବଂ ସମସ୍ତଙ୍କର ଗୋଟିଏ କଥା ହେଲା ଯେ ଦିଲ୍ଲୀ ବିଧାନସଭାକୁ ଦୃଷ୍ଟି ରଖି ଏଭଳି ଗୋଟେ ବଡ଼ ଘୋଷଣା। ସମସ୍ତେ କହୁଥିଲେ, ଆମେ ଏକ୍ସପେକ୍ଟ କରୁଥିଲୁ ଆମର ଏକ୍ସେମ୍ପସନ୍ ଲିମିଟ୍ 5 ଲକ୍ଷ ହଉ, କିଛି ଲୋକ କହୁଥିଲେ 7 ଲକ୍ଷରୁ 7 ଲକ୍ଷ ଯୋଉଟା ଥିଲା
7, 8 ଲକ୍ଷ ସମସ୍ତଙ୍କ margin ଥିଲା, 7 ଲକ୍ଷ ପର୍ଯ୍ୟନ୍ତ।
12 ଲକ୍ଷ କରିବା, ତ ସେଇ ଦିଗଟି ଆପଣ ଲାଗୁଛି?
ଏକ୍ଜାକ୍ଟଲି, ସେଇଟା ପୁରା ଦିଲ୍ଲୀ ଭୋଟକୁ ଆଖି, ଦିଲ୍ଲୀ ଇଲେକ୍ସନକୁ ଆଖି ଆଗରେ ରଖି କରାହେଇଛି। ଆଉ 12 ଲକ୍ଷ ଦିଲ୍ଲୀରେ ଆପଣ ଦେଖନ୍ତୁ, ସବୁ ସାଲାରାଇଜ୍ କ୍ଲାସ୍। ଦିଲ୍ଲୀରେ ଯେଉଁ ଭାରତର ଅନ୍ୟ ସହର ରାଜ୍ୟ ଅପେକ୍ଷା ଦିଲ୍ଲୀରେ ଯେତେ ମିଡିଲ, ମାନେ ଏଇ ଯେଉଁ ଏକ୍ଜିକ୍ୟୁଟିଭ କ୍ଲାସ୍ ଲୋକ ଚାକିରି କରନ୍ତି, ଲକ୍ଷେ ଟଙ୍କାରୁ କାହାର କମ୍ ନୁହଁ। ତେଣୁ ସେଇ ଦୃଷ୍ଟିରୁ ଟାର୍ଗେଟ କରାହେଇଛି। ସିଏ ତାଙ୍କର ଫ୍ୟାମିଲି ଯେଉଁଭଳି ଭାବରେ ବିଜେପି ସପକ୍ଷରେ ଆସିବେ, ତେଣୁ ଏଇଟା ମିଡିଲ କ୍ଲାସ୍ ଭୋଟରଙ୍କୁ ଟାର୍ଗେଟ କରି କରାହେଇଛି। ଯଦି ଗେମ୍ ଚେଞ୍ଜର ସେଇଟା ହେବ। ଦ୍ୱିତୀୟ ଗେମ୍ ଚେଞ୍ଜର ହେବ ଓମେନ୍ ଭୋଟର। ଓମେନ୍ ଭୋଟର କୁଆଡ଼େ ଦେଉଛନ୍ତି ସେଇଟା ଦେଖିବା କଥା।
ଯୋଉ ମହିଳା ସମୃଦ୍ଧି ଯୋଜନା।
ମହିଳା ସମୃଦ୍ଧି ଯୋଜନା।
ସେ ସବୁ ଜାଗାରେ କାର୍ଯ୍ୟକାରୀ ବିଜେପିର ଗୋଟେ ବର୍ତ୍ତମାନ strategy ଆପଣ ଦେଖନ୍ତୁ, ଓଡ଼ିଶାରେ ସୁଭଦ୍ରାଠୁ
ସେଇଟା ତ ଟ୍ରମ୍ପ କାର୍ଡ। ସେଇଟା ଟ୍ରମ୍ପ କାର୍ଡ ହବ। ଆଉ ତୃତୀୟ କଥାଟା ହେଉଛି, ଆପ୍ର ବିରୁଦ୍ଧରେ ଯେଉଁ ସବୁ ନେଗେଟିଭ ମେସେଜ ଗଲା, ଏମାନେ ବି କରପସନରୁ ଦୂର ନୁହନ୍ତି, ଏମାନେ ବି ଭଲ ଦାମିକା ଘରେ ରହନ୍ତି, ଏଇ ଯେଉଁ ସବୁ ନେଗେଟିଭ କଲଚର ତିଆରି ହେଇଗଲା, ଯେଉଁ ନାରେଟିଭ କୁହନ୍ତୁ, ଯାହା କୁହନ୍ତୁ, ସେଇଟା ନିଶ୍ଚୟ ଆପ୍ ବିରୁଦ୍ଧରେ ଯାଇଛି। ଯଦି ଆପ୍ ଆଉ ଲିଡ୍ କରୁନି, ଆପ୍ ଲାଗୁଛି ଏଇ ଷ୍ଟେଗନେସନରେ ରହିବ ଦୀର୍ଘ ସମୟ ଧରିକି, ସେଇ 25 ଇଏ ଭିତରେ, 30 ଭିତରେ ରହିବାର ସମ୍ଭାବନା ମାନେ ବର୍ତ୍ତମାନ
ବର୍ତ୍ତମାନ ସୁଦ୍ଧା ଅନ୍ତତଃ ପକ୍ଷେ ପ୍ରାରମ୍ଭିକ ପର୍ଯ୍ୟାୟର ସ୍ଥିତି ସେୟା କହୁଛି।